କୃଧିମା ମନ୍ତ୍ରବାଲି କାକି ଉପରେ ରାଗି ତାଠୁ ଦୂରେଇ ଯାଇ ପ୍ରତିଶୋଧ ନେବା ପାଇଁ ମନ୍ତ୍ରବାଲି କାକିଙ୍କୁ ମାରିବାକୁ ଚେଷ୍ଟା କରୁଛି। ଆରେ, ସେ ମନ୍ତ୍ରବାଲି କାକି ଗଲା କୁଆଡ଼େ? ମୁଁ ତତେ ମାରିକି ପ୍ରତିଶୋଧ ନେବି। ତୋର ମୃତ୍ୟୁ ହିଁ ମୋର ଲକ୍ଷ୍ୟ। ମନ୍ତ୍ରବାଲି କାକିକୁ ମାରିବା ପାଇଁ କୃଧ୍ରିମାକୁ ସିଂହ ଥିବା ଗୋଟେ ଛେଳି ଦରକାର।
ତିର୍ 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 ତିର୍। ସନ୍ଧ୍ୟା ହଉଛି, ଏ ଛେଳିମାନେ ବହୁତ ବୁଲି ସାରିଲେ। ଡେରି ହେଇଗଲେ ଅନ୍ଧାର ହେଇଯିବ। ବାପରେ, ଅନ୍ଧାରରେ ମୋତେ ଡର ଲାଗେ। ହେ, ତିର୍ ତିର୍ ତିର୍।
ଏପରି କହି ଘରକୁ ଯାଇ ନିଜ ଜେଜେବାପାଙ୍କୁ,
ଜେଜେବାପା, ମୋତେ ଆପଣଙ୍କ ସହିତ କଥା ହେବାର ଥିଲା।
କଣ ହେଲା, ପଚାର।
ଆମର ଛେଳିମାନଙ୍କର ଶିଙ୍ଗ ନାହିଁ କାହିଁକି? ଛେଳିମାନଙ୍କର ଶିଙ୍ଗ ଥାଏ ନା?
ଆଚ୍ଛା, ସେଟା ଆମ ବଂଶରେ ଛେଳିମାନଙ୍କୁ ପାଳିକି ହିଁ ଜୀବନଯାପନ କରୁଥିଲେ। ସେ ସମୟରେ ଆମ ଜେଜେବାପାମାନେ ପାହାଡ଼ି ଦେବତାମାନଙ୍କୁ ପୂଜା କରୁଥିଲେ। ଛେଳିମାନଙ୍କର ଶିଙ୍ଗ ବାହାର କରିକି ତାଙ୍କୁ ଦେବତାମାନଙ୍କୁ ପିନ୍ଧଉଥିଲେ। ଏମିତି ବଂଶ ଧରି ଛେଳିମାନଙ୍କର ଶିଙ୍ଗ କାଟିକି ଦେବତାମାନଙ୍କୁ ଦେବା ଯୋଗୁଁ ବର୍ତ୍ତମାନରେ ସେମାନେ ବିନା ଶିଙ୍ଗରେ ହିଁ ଜନ୍ମ ନେଉଛନ୍ତି। ମୁଁ ଛୋଟବେଳେ ଦେଖିଥିଲି, ଶିଙ୍ଗ ଥିବା ଛେଳି ଆମ ବାଡ଼ିରେ ଥିଲା। ଦେଖୁ ଦେଖୁ କାହାର ବି ଶିଙ୍ଗ ଦିଶୁନାହିଁ। ଦେଖ, ସେ ଛେଳିର ଶିଙ୍ଗ ଅଛି, କେବଳ ସିଏ ହିଁ।
ଜେଜେବାପା ଗୋଟିଏ ସିଂହ ଥିବା ଗୋଟେ ଛେଳି ଦେଖେଇଲେ।
ହଁ ଜେଜେବାପା, ଏ ଛେଳିର ତ ଗୋଟେ ହିଁ ଶିଙ୍ଗ। ଆଶ୍ଚର୍ଯ୍ୟର କଥା।
ତମେ ନିଜର ଆଈର ଘରେ ବଡ଼ ହେଇଛ ନା, ଆଉ ଏବେ ଏଇଠି ଆସିଛ, ସେଥିପାଇଁ ତମକୁ ଆଶ୍ଚର୍ଯ୍ୟ ଲାଗୁଛି। କାଲି ସକାଳେ ମଶାଣି ଆଡ଼କୁ ଏ ଛେଳିମାନଙ୍କୁ ନେଇଯିବାକୁ ପଡ଼ିବ, ଶୋଇପଡ଼ ତମେ।
ଠିକ ଅଛି ଜେଜେବାପା।
ସେ ଦୁଇ ଜଣ ଚାଲିଗଲେ ଆଉ ଶୋଇପଡ଼ିଲେ। ସକାଳ ହେଲା। ମାଧବ ଛେଳି ଦଳକୁ ନେଇ ଗାଁ ଶ୍ମଶାନକୁ ଗଲା। ଗଛ ପାଖରେ ବସି ଛେଳିମାନଙ୍କୁ ଚରଉଛି। ତେବେ କୃଧ୍ରିମା ସେଠିକୁ ଆସିଲା ଆଉ ଗୋଟିଏ ସିଂହ ଥିବା ଛେଳିକୁ ଦେଖି, ଏ ଗୋଟେ ସିଂହବାଲା ଛେଳି, ଏତେ ଦିନ ହେଲା ଚେଷ୍ଟା କରୁଥିଲି, ସଫଳ ହେଲି। ଏତେ ଦିନ ପରେ ଗୋଟିଏ ସିଂହର ଛେଳି ମିଳିଗଲା। ଏବେ ମନ୍ତ୍ରବାଲି କାକିକୁ ମୋଠୁ କେହି ବଞ୍ଚେଇ ପାରିବେନି। ସେ ନିଜ ବାଡ଼ି ସାହାଯ୍ୟରେ ମାଧବକୁ ଆଉ ଗୋଟିଏ ସିଂହ ଛେଳିକୁ ବାନ୍ଧିକି ପାତାଳ ଗୁମ୍ଫାକୁ ନେଇଗଲା। ଏଇ ସବୁ ଜିନିଷ ତମ୍ବା ମୁଦ୍ରା ଖାଉଥିବା ବାମନ ଭୂତ ସମାଧି ଉପରକୁ ଆସି ଅଦୃଶ୍ୟ ରୂପରେ ଦେଖୁଥିଲା।
ଏଟା କିଏ ଯେ ଆମ ମନ୍ତ୍ର କାକିକୁ ମାରିବାର କଥା ହଉଛି? ଆମ କାକି ହାତରେ ନିଶ୍ଚିତ ରୂପରେ ମରିବ। ମୁଁ ହିଁ ଦେଖୁଛି ଆକୁ।
ପୁଣି ପବନରେ ଉଡ଼ି ଉଡ଼ି କୃଧ୍ରିମା ଗୁମ୍ଫାକୁ ଗଲା। ସେଇଦିନ ଅମାବାସ୍ୟା ଥିଲା। କା ଗୌ ଗୌରକା ଗାବ୍ରକା ଭୌ ଭ୍ରମ ଭ୍ରମ ଭୀକରକା ଚା ଚौ ଚौ ଜାଗ୍ରକା କାରକା ମମ୍ ମୃଗ ମୃତ୍ୟୁ କାରକା। ମନ୍ତ୍ର ପାଠ କରି ମାଧବକୁ ମାରିଦେଇ ତାର ରକ୍ତରୁ ପାତାଳ ମୁକୁଟକୁ ବଳିଦାନ ଦେଇ ଆଉ ତା ମୁଣ୍ଡକୁ ଅଗ୍ନିରେ ବଳି ଦେଇଦେଲା।
ବାପରେ, ମୋତେ ଲାଗୁଛି ଏ ଭୟଙ୍କର ଡାହାଣୀ। ମୋତେ ସବୁ ମନ୍ତ୍ର କାକିକୁ କହିବାକୁ ପଡ଼ିବ।
ଏହା ଚିନ୍ତା କରି ସେ ପବନରେ ଉଡ଼ି ଉଡ଼ି ଚାଲିଲା। ରାସ୍ତାରେ ତାକୁ ଭୋକ ଲାଗିଲା। ଗୋଟେ ଗାଁରେ ରହି ତମ୍ବାର ମୁଦ୍ରା ପାଇଁ ଶ୍ମଶାନ ଯିବା ସମୟରେ ଦୁଇ ଗ୍ରାମୀଣଙ୍କୁ ପରସ୍ପର ସହ କଥା ହେବାର ଶୁଣିଲା।
ଆମ ଗାଁରେ ଛେଳିକୁ ବୁଲଉଥିବା ଗୋଟେ ଲୋକ ନିଶ୍ଚିତ ରୂପରେ ନିଖୋଜ ହବ।
ଆରେ, କେବଳ ଆମ ଗାଁରେ ନୁହେଁ, ଆଖପାଖ ଗାଁରେ ବି ସେମାନଙ୍କ ମଧ୍ୟରୁ ଜଣେ ନିଖୋଜ ହେଇଯାଉଛି ରେ।
ହେଲେ ସେମାନଙ୍କର କ'ଣ ହଉଛି?
ଜଣା ନାହିଁ ସେମାନଙ୍କୁ କିଏ ମାରି ପକଉଛି, ଜଙ୍ଗଲୀ ପଶୁ ନା ଭୂତ କିଏ ଜାଣେ।
ମୋତେ ଜଣାଅଛି ଏସବୁ ଡାହାଣୀ କରୁଛି। ବାପରେ, ସେ ଏତେ ଲୋକକୁ ମାରି ପକେଇଲା, ଆଉ ଡେରି କରି ହବନି। बम बगीनी बगूते बम बजीरे, हम हिरनी किरते किदा कजीरे, उड़ते मिरते बुम बु स्वाहा, उड़ते मिरते हुम हो स्वाहा।
ଯାହା କିଛି ବି ହେଲା, ବାମନ ଭୂତ ମନ୍ତ୍ରବାଲି କାକିଙ୍କ ସାମ୍ନାରେ କହିଲା, ମନ୍ତ୍ର ପଢ଼ିକି ଯାଦୁଇ ଆଇନାରେ ଦେଖିଲା, କିନ୍ତୁ ମନ୍ତ୍ରବାଲି କାକିଙ୍କୁ ଆଇନାରେ କିଛି ବି ଦେଖାଗଲା ନାହିଁ।
ମତେ ସେ ଆଇନାରେ ଦେଖାଯାଉନି। ୟା ଅର୍ଥ ସେ ମୋ ଭଳି ଶକ୍ତିଶାଳୀ ତାନ୍ତ୍ରିକାଟିଏ ହେଇଥିବ।
କାକି, ସେ ପାତାଳ ଗୁଫାରେ ବଳି ଦେଉଥିବା ବେଳେ ଶୂଦ୍ର ପୂଜା କରୁଛି। ତା ମୁଣ୍ଡରେ ମୁକୁଟ ଅଛି। ମୁଁ ଦେଖିଲି ସିଏ ତାକୁ ରକ୍ତ ଅଭିଷେକ କରୁଥିଲା।
କଣ? ପାତାଳ ଗୁମ୍ଫା, ମୁକୁଟ?
ହଁ କାକି।
ଆରେ ବାମନ ଭୂତ, ଗୋଟେ କାମ କର।
ମନ୍ତ୍ରବାଲି କାକି ବାମନ ଭୂତକୁ ତା କାନରେ କିଛି କହି ତାକୁ ପଠେଇଦେଲା। ଗୋଟେ ମୁହୂର୍ତ୍ତ ବି ଡେରି ନ କରି ବାମନ ଭୂତ ପବନରେ ଉଡ଼ିଗଲା।
ବାମନ ଭୂତ, ଏଇଟା ଏକୁଟିଆ ମୋ ଦ୍ୱାରା ସମ୍ଭବ ହବନି। ମତେ ଲାଗୁଛି ସେ ମୋ ଭଳି ବେତାଳ ମୁକୁଟ ପ୍ରାପ୍ତ ସିଦ୍ଧ ତାନ୍ତ୍ରିକା ହିଁ ହେଇଥିବ। ତେଣୁ ମୁଁ ଏକୁଟିଆ ସେ ପାତାଳ ଲୋକକୁ ଯାଇପାରିବିନି। ତୁ ଯାଇକି ଲୋକି ଆଉ ଜମଦଗ୍ନିକୁ ନେଇ ଆସ।
ଆଜି ଆମର କାକି ତମକୁ ଶେଷ ଦେଖେଇବ। ଆଜି ତମର କାହାଣୀ ସରିଲା। ମୁଁ ନାଟା ଭୂତ ତମକୁ ଦେଖାଉଛି। ତମର ଖରାପ ସମୟ ଆରମ୍ଭ ହେଲା। ଆମେମାନେ ଆସୁଛୁ। ଜିଙ୍ଗଲା ଲାଲା ଜିଙ୍ଗଲା ଲାଲା। बम बगीनी बगूते बम बजीरे, हम हिरनी किरते किदा कजीरे, उड़ते मिरते बुम बु स्वाहा, उड़ते मिरते हुम हो स्वाहा।
ପାହାଡ଼କୁ ଯାଇ ଲୋକିକୁ ଏଇ ଘଟଣା ବିଷୟରେ ବିସ୍ତାରରେ କହିଲା। ଏଇଭଳି ଦୁଇ ଜଣ ମିଶିଯାଇ ମହର୍ଷି ଜମଦଗ୍ନି ପାଖକୁ ଗଲେ।
କୌଣସି ଶୂଦ୍ରତାନ୍ତ୍ରିକା କାକିକୁ ମାରିବାର ଚେଷ୍ଟା କରୁଛି। ମହର୍ଷି ଜମଦଗ୍ନି, କାକି ଏକୁଟିଆ ଯାଇଛନ୍ତି ସେଇଠି। ଚାଲନ୍ତୁ ଯାଇକି କାକିକୁ ରକ୍ଷା କରିବା।
ମନ୍ତ୍ର କାକିର ଶେଷ। କାକି ନା ଶୁଣିଲେ ଭୂତମାନେ ଡରନ୍ତି। ପିଶାଚମାନଙ୍କ ପାଇଁ ସଙ୍କଟ। ତାନ୍ତ୍ରିକା ଓ ଖରାପ ଲୋକମାନେ କାକିକୁ ଦେଖିକି ଡରନ୍ତି। ଏମିତିରେ କାକିର ବିପଦ, ସେ ବି ତାନ୍ତ୍ରିକାଠୁ।
ସେ ତାନ୍ତ୍ରିକା କାକିକୁ ଯାଦୁ ଦର୍ପଣରେ ଦିଶିଲାନି, ଏମିତି କାକି କହିଲେ। ଯାଦୁ ଦର୍ପଣରେ ଦିଶିଲାନି ମାନେ ତା ପାଖରେ ସମାନ ଶକ୍ତି ଅଛି। କାକି କହିଲେ ସମସ୍ତେ ମିଶିକି ହିଁ ଆକୁ ମାରିପାରିବା।
ଠିକ ଅଛି, ଚାଲ ଯିବା।
ବାମନ ଭୂତ, ଲୋକି ଆଉ ଜମଦଗ୍ନି ପାତାଳ ଲୋକକୁ ଯାଉଛନ୍ତି। ସେପଟେ କାକି ଏକୁଟିଆ ଯାଇ ଯେତେବେଳେ ଗୁମ୍ଫାରେ ଦେଖିଲେ,
କୃଧିମା, ତୁ?
ହଁ ରେ ମନ୍ତ୍ରବାଲି କାକି, ମୁଁ ତୋରି ପାଇଁ ଏତେ ଦିନ ହେଲା ଅପେକ୍ଷା କରି ରହିଥିଲି। ମୁଁ ମୋ ମନ୍ତ୍ର ବଳରେ ତୋତେ ଡାକି ପାରିବିନି, ସେଥିପାଇଁ ଲୋକମାନଙ୍କୁ ମାରିଲେ ତୁ ନିଶ୍ଚୟ ଆସିବୁ ଜାଣିଥିଲି। ସେଥିପାଇଁ ଛେଳି ଚରାଳିମାନଙ୍କୁ ଗୋଟିଏ ଗୋଟିଏ କରି ମାରି ବଳି ଦଉଛି ମୋର ପାତାଳ ମୁକୁଟକୁ। ମୋ ଷଡ଼ଯନ୍ତ୍ର କାମ ଦେଲା, ତୁ ଏକୁଟିଆ ଆସିଲୁ।
ତୁ ଯେତେ ମନ୍ତ୍ର ପଢୁଛୁ ପଢ଼, ଯେତେ ଷଡ଼ଯନ୍ତ୍ର କରୁଛୁ କର, ତୁ ମୋର କିଛି କରିପାରିବୁନି। ଗା ବ୍ରାଜାମାନ ଗା ବ୍ରାଜା ମାଞ୍ଜୁ ଗା ବ୍ରାଜାମାନ ଗା ବ୍ରାଜା ମାଞ୍ଜୁ।
ଏହିଭଳି ମନ୍ତ୍ରବାଲି କାକି ମନ୍ତ୍ର ପଢ଼ିବା ସାଙ୍ଗେ ସାଙ୍ଗେ କୃଧିମା ବି ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲା। ଖା ଖାଉ ଗୌରକ ଗବ୍ରକା ବ୍ରମ୍ ବ୍ରୋ ବିକ୍ର ବକ୍ରାନି ଗୌରା ଯା ଜୌର ଜଗ୍ରା ଗୌରକ କାରକା ମଗ୍ ମୃଗಂ ମରଣକାରକା। ଦୁଇ ଜଣ ମନ୍ତ୍ର ପଢ଼ୁଥିଲେ। ମନ୍ତ୍ରବାଲି କାକି ବେତାଳ ମନ୍ତ୍ର ପଢ଼ୁଥିଲା, ତେବେ ନିଜ ମନ୍ତ୍ରରେ କୃଧିମା ତାକୁ ଅଟକଉଥିଲା। ତା ମନ୍ତ୍ର ଶକ୍ତି ଆଗରେ ମନ୍ତ୍ରବାଲି କାକି ଅଧିକ ସମୟ ରହିପାରିଲେନି।
ପାତାଳର ସମ୍ପୂର୍ଣ୍ଣ ଗୁମ୍ଫା କୃତ୍ରିମା ମନ୍ତ୍ରରେ ସବୁଆଡ଼େ ଗୁଞ୍ଜରିତ ହେଉଛି। ମନ୍ତ୍ରବାଲି କାକି ସହିପାରୁନାହାନ୍ତି ଆଉ କୃତ୍ରିମାର ବନ୍ଧନରେ ବନ୍ଦୀ ହୋଇଗଲେ।
ଚକ୍ର ଗୌରକକାରକା ମଗ ମୃଗಂ ମରଣକାରକା। ଦେଖିଲୁ ମୋର ଶକ୍ତି? ଦେଖ ମୁଁ ତୋ ସହିତ କଣ କରିପାରିବି।
କାକିକୁ ଏକ ସିଂହ ଛେଳିର ସିଂହଗୁଡ଼ିକ ମଧ୍ୟରେ ବନ୍ଧନ କରି ପାତାଳ ମନ୍ତ୍ର ପଢ଼ିବା ଆରମ୍ଭ କରୁଥିଲା। କାକିର ବେତାଳ ମୁକୁଟ ତଳେ ଗଳି ପଡ଼ିଲା, ଯାହା ଯୋଗୁଁ କାକିର ଆତ୍ମା ଧୀରେ ଧୀରେ ଶରୀରକୁ ଛାଡ଼ିବା ଆରମ୍ଭ ହେଲା। କାକି ନିସ୍ତବ୍ଧ ଥିଲେ।
ଦେଖିଲୁ ତ ମନ୍ତ୍ରବାଲି କାକି, ମୋ ଆଗରେ ଲଢୁଥିଲୁ। ଦେଖ ଏବେ ଧୀରେ ଧୀରେ ତୋ ଆତ୍ମା ତୋ ଶରୀରକୁ ଛାଡ଼ିଦବ, ଆଉ ତୁ
ଦୁର୍ବଳ ହେଇ ହେଇ 19 ଦିନରେ ମରିଯିବୁ।
ମୋ ସହିତ ଶତ୍ରୁତା କରୁଥିଲୁ ନା, କେହି ବଞ୍ଚେଇ ପାରିବେନି, ମରିଯା ତୁ।
ଏପରି କହିଲା ପରେ ଲୋକି, ଜମଦଗ୍ନି ଆଉ ବାମନ ଭୂତ ଆସି ପହଞ୍ଚିଲେ।
ତମେ ଆମ କାକିକୁ ବନ୍ଦୀ କରିଲ, ତମକୁ ମୁଁ ଦେଖାଉଛି।
ଏପରି କହି କୃତ୍ରିମା ଉପରେ ବାମନ ଭୂତ ଆକ୍ରମଣ କଲା, କିନ୍ତୁ ଶକ୍ତି ସହ ଲଢ଼େଇ ନ କରିପାରି ତଳେ ଗଳି ପଡ଼ିଲା।
ଗା ଗୌ ଗୌରକ ଗାବ୍ରକା ବ ପୌ ପୀରକ ବାରକା ଯା ଜो ଚୌରକ ବିଗ୍ରକ ଚାରକା ମା ମୃଗ ମୃତ୍ୟୁ ମାରଣ କାରକା।
ମନ୍ତ୍ର ପଢ଼ିବା ପରେ ଜମଦଗ୍ନି ଆଉ ଲୋକି ଏକା ସାଙ୍ଗରେ ମନ୍ତ୍ର ପଢ଼ୁଛନ୍ତି। ଦୁଇ ଜଣ କୃତ୍ରିମା ଉପରେ ଆକ୍ରମଣ କରୁଛନ୍ତି। ଦୁଇ ଜଣ ନିଜ ଶକ୍ତିରେ ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ଏତିକି ମଧ୍ୟରେ ବାମନ ଭୂତ କାକିକୁ ମୁକ୍ତି କରିବାକୁ ଚେଷ୍ଟା କଲା, କିନ୍ତୁ ସେ କରିପାରିଲାନି।
ନାଟା ଭୂତ, କାକିର ବେତାଳ ମୁକୁଟ ତଳେ ପଡ଼ିଯାଇଛି। ତାକୁ ଅଣ୍ଟାରେ ତମେ ବାନ୍ଧି ଦିଅ, ତମକୁ ଶକ୍ତି ମିଳିବ। ସେ ଶକ୍ତିରୁ ତମେ କାକିକୁ ବଞ୍ଚେଇ ପାରିବ। ଯାଅ।
ସେମାନେ ଯେତେବେଳେ କହିଲେ, ତେବେ କାକିର ବେତାଳ ମୁକୁଟ ଆଣି ସେ ନିଜ ମୁଣ୍ଡରେ ଥୋଇଲା, ଯାହାଦ୍ୱାରା ବାମନ ଭୂତକୁ ଶକ୍ତି ମିଳିଲା।
बम बगिनी बगूते बम बजीरे, हम हिरनी किरते किदा कजीरे, उड़ते मिरते बुम बु स्वाहा, उड़ते मिरते हुम हु स्वाहा।
ମନ୍ତ୍ର ପଢ଼ି କୃତ୍ରିମାକୁ, ଯିଏ ନିଜ ପାଟିରେ ମନ୍ତ୍ର ପଢ଼ି ଆକ୍ରମଣ କରୁଥିଲା, ତାକୁ ମନ୍ତ୍ର ପଢ଼ିବାରୁ ଅଟକେଇଲା।
ଜମଦଗ୍ନି, ଆପଣ କାକିକୁ ବଞ୍ଚାନ୍ତୁ, ମୁଁ ଆଉ ନାଟାଭୂ ତାକୁ ଦେଖିଦେବୁ।
ଏପରି କହି ଲୋକି, ବାମନ ଭୂତ କୃତ୍ରିମାର ସାମ୍ନାରେ ଅଛନ୍ତି ଆଉ ଜମଦଗ୍ନି କାକି ପାଖକୁ ଯାଇ,
କ୍ରୋମ ହିମ କଟ୍ଟା କଟ୍ଟା, ଆତ୍ମା ରଞ୍ଜିତମ କଟ୍ଟା କଟ୍ଟା, ଫଲ ଗର୍ଭସା ଫଟ କଟ୍ଟା କଟ୍ଟା।
ଏପରି ମନ୍ତ୍ର ପଢ଼ିଲା ପରେ କାକିଙ୍କର ଚାରିପଟରେ ପାତାଳ ତନ୍ତ୍ର ନଷ୍ଟ ହେଲା। ଜମଦଗ୍ନି ନିଜ ମନ୍ତ୍ରବାଡ଼ିରେ ଛେଳିର ସିଂହ ଦ୍ୱାରା ତିଆରି ହୋଇଥିବା କବଚକୁ ନଷ୍ଟ କରୁଛନ୍ତି। କାକିଙ୍କୁ ତଳକୁ ଓହ୍ଲେଇଲେ। କାକି ଦୁର୍ବଳ ହେଇ ସେତେବେଳେ ତଳେ ପଡ଼ିଛନ୍ତି। ବହୁତ ଚେଷ୍ଟା କଲା ପରେ ବି ଆତ୍ମା କାକିଙ୍କ ଶରୀରକୁ ପ୍ରବେଶ କରିପାରୁନି।
ଆପଣ ମାକୁ ବଞ୍ଚାନ୍ତୁ, ମୁଁ ଆକୁ ସମ୍ଭାଳି ଦେବି।
ଲୋକି କୃତ୍ରିମାକୁ ଜୋରେ ଧରି ପବନରେ ଉଡ଼ିଗଲା।
ଛେଳିର ଶିଙ୍ଗରୁ ବନ୍ଦୀ ବନେଇଛି, ଏହାର କଣ ମାନେ ହେଇପାରେ?
ଏପରି କହି ବାଡ଼ିରେ ସେଇଠି ସିନ୍ଧ୍ର ତନ୍ତ୍ର ମନ୍ତ୍ର କରି ସେଥିରେ କାକିଙ୍କ ବେତାଳ ମୁକୁଟକୁ ରଖି ବେତାଳଙ୍କୁ ଆବାହନ କଲା।
କ୍ରୋମ ହିମ କଟ୍ଟା କଟ୍ଟା, ଆତ୍ମା ରଞ୍ଜିତମ କଟ୍ଟା କଟ୍ଟା, ଫଲ ଗର୍ଭସା ଫଟ କଟ୍ଟା କଟ୍ଟା। କୁହ ବେତାଲ, କୁହ।
ବେତାଳଙ୍କୁ ଡାକିବା ପରେ ବେତାଳ କାକିଙ୍କ ମୁକୁଟରେ ପ୍ରକଟ ହୋଇ ମନ୍ତ୍ରବାରୀ କାକିଙ୍କୁ ବଞ୍ଚେଇବାର ଉପାୟ କହିଲା।
ଏବେ ବୁଝିପାରିଲି, ଏ ମାୟାବୀର ଷଡ଼ଯନ୍ତ୍ର। ତା ମାନେ କାକିକୁ ବଞ୍ଚେଇବା ପାଇଁ ଗୋଟେ ସିଙ୍ଗର ଛେଳି ଦରକାର।
ଗୋଟେ ସିଙ୍ଗ ଛେଳିକୁ ଏ କୃଧିମା କୋଉଠି ଲୁଚେଇଥିବ।
ଯେତେବେଳେ ସେ ଚାରିଆଡ଼େ ଦେଖିଲା, ତେବେ ତାକୁ ଗୁମ୍ଫାରେ ଛେଳିର ପାଦଚିହ୍ନ ଦେଖାଗଲା। ସେଇ ମାଟିକୁ ଉଠେଇଲେ, କାକିଙ୍କ ଆଖିରୁ ବାହାରୁଥିବା ଲୁହ ସହିତ ମିଶେଇ ସେଇ ଯାଦୁଇ ଆଇନାରେ ଦେଖିଲା ଯେ ସେ ଛେଳିଟି କେଉଁ ଜାଗାରେ ଅଛି। ଲୋକେ କୃଧିମାକୁ ପବନରେ ନିୟନ୍ତ୍ରିତ କରୁଛି।
କୃଧିମା ସେ ଛେଳିକୁ ଗୋଟେ ଅନ୍ଧାର ଘରରେ ଲୁଚେଇଛି, ସେଟା ଆମକୁ ଜଣା ପଡୁନି।
ସଙ୍ଗେ ସଙ୍ଗେ ବାମନ ଭୂତ ଛେଳିର ପାଦ ଚିହ୍ନ ଦେଖି ଗୋଟେ ମୂର୍ତ୍ତି ଆଡ଼କୁ ସେ ଚାଲି ଚାଲିଗଲା।
ଦେଖନ୍ତୁ ଜମଦଗ୍ନି, ଛେଳିର ଗୋଡ଼ର ଚିହ୍ନ, ସେ ମୂର୍ତ୍ତି ଆଡ଼େ ଦେଖନ୍ତୁ।
ଏହାପରେ ଜମଦଗ୍ନି ତାହା ଦେଖିଲେ। ଛେଳିର ପାଦଚିହ୍ନ ପଛେ ପଛେ ଅନୁସରଣ କରି ଗଲାବେଳକୁ ସେଇ ମୂର୍ତ୍ତି ପଛପଟେ ଆଉ ଛେଳିର ପାଦଚିହ୍ନ ଦେଖାଯାଉନି।
ଏ କ'ଣ? ମୂର୍ତ୍ତି ଯାଏଁ ଗୋଡ଼ର ଚିହ୍ନ, ତା ପରଠୁ ନାହିଁ।
ଏହିଭଳି ଚାଲି ଚାଲି ଯାଉଥିବା ବେଳେ ଜମଦଗ୍ନିକୁ ମାଟି ତଳେ ଫମ୍ପା ଲାଗିଲା। ତେବେ ସେ ନିଜେ ମାଟି ଉପରେ ପାଦକୁ ଜୋରେ ବାଡ଼େଇଲେ।
ଏମିତି ଲାଗୁଛି ଏଠି ଗୋଟେ ଗୁପ୍ତ ଘର ଅଛି, ହେଲେ କବାଟ କୁଆଡ଼େ? କେମିତି ଭିତରକୁ ଯିବା?
ଏପରି ଚିନ୍ତା କରି ପାଖରେ ଥିବା ମୂର୍ତ୍ତିକୁ ଅନେଇଲେ। ଜମଦଗ୍ନିକୁ ଗୋଟିଏ ବିଚାର ଆସିଲା।
ଓହୋ, ସବୁ ରହସ୍ୟ ଏ ମୂର୍ତ୍ତି ଭିତରେ ହିଁ ଅଛି।
ଏତିକି କହି ସେ ମୂର୍ତ୍ତିକୁ ଆଗକୁ ବଢ଼େଇଲେ। ଯେମିତି ହିଁ ସେ ମୂର୍ତ୍ତିକୁ ଆଗକୁ ବଢ଼େଇଛନ୍ତି, ମାଟି ତଳେ ଥିବା ଗୁପ୍ତ କକ୍ଷର କବାଟ ଖୋଲିଲା। ସେଠି ଏକ ସିଂହୀ ଛେଳି ଥିଲା। ସେଇ ଛେଳିର ଶିଙ୍ଘ କାଢ଼ି ତାକୁ ପାଉଡର କରି ତାକୁ ଯଜ୍ଞ କୁଣ୍ଡରେ ପକେଇ ସେଇ ଧୂଆଁକୁ କାକିକୁ ଦେଖାଇବା ମାତ୍ରେ କାକି ଉଠିଗଲେ।
ଲୋକି, କାକି ସାଧାରଣ ଅବସ୍ଥାରେ ଆସିଯାଇଛନ୍ତି।
ଏପରି କହିବା ପରେ ଲୋକି କୃତ୍ରିମାକୁ ପବନରେ ଛାଡ଼ି କାକି ପାଖକୁ ଉଡ଼ି ଉଡ଼ି ଆସୁଛି। କୃତ୍ରିମା ପବନରେ ପଡ଼ୁ ପଡ଼ୁ ମନ୍ତ୍ର ପଢ଼ିବା ଦ୍ୱାରା ଗା ଗୌ ଗୌରକା ଗା ବ୍ରକା ବ୍ରା ବୌ ବୌରକା ବାରକା ଯା ଜौ ଜୌରକା ଜାଗ୍ରକାରକା, ଦୁଇ ପିଶାଚ ଉଡ଼ି ଉଡ଼ି ଆସିଲେ। ତାଙ୍କ ପିଠିରେ ଠିଆ ହୋଇ, ଛି, ସେ ବୁଢ଼ୀ ବଞ୍ଚିଗଲା। ଯଦି ଏବେ ଯିବି, ତିନି ଜଣ ବେତାଳ ମୁକୁଟ ସାହାଯ୍ୟରେ ମୋତେ ବନ୍ଦୀ କରିଦେବେ। ସେଥିପାଇଁ ୟା କଥା ମୁଁ ପରେ ବୁଝିବି। ଏତିକି କହି ସେଇ ଜାଗାରୁ ଚାଲିଗଲା।
କାକି, କୃଧିମା ପଳେଇଛି, କେମିତି ତାକୁ ମାରିବା?
ୟାକୁ ମାରିବା ବହୁତ କଷ୍ଟରେ ବାମନ ଭୂତ। 25 ବର୍ଷ ହେଲା, 25 ବର୍ଷ ହେଲା ସେ ମୋ ମୃତ୍ୟୁକୁ ଅନେଇ ବସିଛି। ବାମନ ଭୂତ ବେତାଳ ମୁକୁଟ କାକିଙ୍କୁ ଦେଲା। ମୁକୁଟ ପିନ୍ଧିବା ପରେ କାକିଙ୍କୁ ଶକ୍ତି ପ୍ରାପ୍ତ ହେଲା। ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ, ଆଜି ମୁଁ ତମ ତିନି ଜଣଙ୍କ ପାଇଁ ତମ ସାମ୍ନାରେ ଠିଆ ହୋଇଛି। ସାବାସ ବାମନ ଭୂତ, ଆଜି ତୋ ପାଇଁ ହିଁ ସବୁ ଜିନିଷ ସମ୍ଭବ ହେଇପାରିଲା। ତୁ ସମସ୍ତଙ୍କୁ ସାହାଯ୍ୟ କରୁଛୁ ରେ ବାମନ।
ହେଲେ କାକି, ଏ କୃଧିମା କିଏ? ତମ ସହିତ କ'ଣ ଶତ୍ରୁତା? କାହିଁକି ମାରିବାକୁ ଚାହୁଁଛି କୃଧିମା ତମକୁ?
କହିବି, ସବୁ କହିବି, ଟିକେ ସମୟ ଅପେକ୍ଷା କର।